Hello student, welcome to Sir College of Science. ତ ପିଲାମାନେ, ଆଜି ଆମେ କ୍ଲାସ୍ 11ଥରେ ପଢ଼ିବା lecture number 6, that is one dimensional motion equation, okay? ତ ଲେକ୍ଚର 4ଟା ବାଇ ମିଷ୍ଟେକଲି ତ ଆମର ମୁଁ ତାକୁ ଲେଫ୍ଟ କରିଯାଇଛି। ଆକ୍ଚୁଆଲି 1, 2, 3 ପରେ ମୁଁ ତାକୁ 5 ଲେଖିଦେଇଛି, ବଟ୍ 4ଟା ସ୍କିପ୍ ହେଇଯାଇଛି। ଭାବିବନି ଯେ ଲେକ୍ଚର 4ଟା ମାନେ ଆମେ ତୁମମାନଙ୍କୁ ଦେଇନୁ। ଆକ୍ଚୁଆଲି ବାଇ ମିଷ୍ଟେକଲି ସ୍କିପ୍ ମାନେ ଲେଖିବାରେ ମୁଁ ଏଠି ଲେକ୍ଚର 4 ନ ଲେଖି ଲେକ୍ଚର 5 ଲେଖିଦେଇଥିଲି ପ୍ରିଭିୟସ୍ କ୍ଲାସ୍ଟା, ଠିକ୍ ଅଛି? ତ ଲେକ୍ଚର 6ରେ ଆଜି ଆମେ ପଢ଼ିବା, that is a very important class on one dimensional motion equation. Lecture number 5ରେ ଆମେ ପଢ଼ିଥିଲେ ୱାନ୍ ଡାଇମେନ୍ସନାଲ୍ ମୋସନ୍ ଇକ୍ୱେସନ୍ର ଡେରିଭେସନ୍ ପଢ଼ିଥିଲେ, v equal to u plus at, s equal to ut plus half at square, v square equal to u square plus 2s, sn equal to u plus a by 2, 2n minus 1. ଚାରିଟା ୱାନ୍ ଡାଇମେନ୍ସନାଲ୍ ମୋସନ୍ ଇକ୍ୱେସନ୍ ପଢ଼ିଥିଲେ ଏବଂ ତୁମମାନଙ୍କୁ କହିଥିଲି ଏଇ ଚାରିଟା ୱାନ୍ ଡାଇମେନ୍ସନାଲ୍ ଇକ୍ୱେସନ୍କୁ ଭ୍ୟାଲିଡ୍ ହେବା ପାଇଁ ହେଲେ କଣ୍ଡିସନଟା କ'ଣ ହେବା ଦରକାର ଯେ ବଡ଼ିଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୋସନ୍ କରିବା ଦରକାର, ତା ସହିତ acceleration of the body remains constant ରହିବା ଦରକାର। ବୁଝିହେଲା କି ନାହିଁ? ତ ସେଇ ଉପରେ ବର୍ତ୍ତମାନ ସେଇ ଚାରିଟା ୱାନ୍ ଡାଇମେନ୍ସନାଲ୍ ମୋସନ୍ ଇକ୍ୱେସନ୍ ଉପରେ ଆମେ ଆଜି ପ୍ରୋବ୍ଲେମ୍ କରିବା। ତ lecture number 6, that is problem on equation of one dimensional motion, okay? ତ ଷ୍ଟାର୍ଟ କରୁଛି ଆମେ କ୍ୱେଶ୍ଚନ୍ ନମ୍ବର 1ରୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖ, ସ୍କ୍ରିନ୍ରେ ତୁମର କ୍ୱେଶ୍ଚନ୍ ପଳେଇ ଆସୁଥିବ, ତଳେ ଲେଖା ହେଉଥିବ, ଦେଖିପାରୁଥିବ। ତ କ୍ୱେଶ୍ଚନ୍ଟା ଆସିଲା ବର୍ତ୍ତମାନ, a car was moving at the rate of 18 kilometer per hour. Car ବର୍ତ୍ତମାନ ଯାଉଛି କେତେ ସ୍ପିଡ଼ରେ? 18 kilometer per hour. ତ 18 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି, ତ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଲେ ମୁଁ କ'ଣ କହିଥିଲି? 5 ବାଇ 18 ମଲ୍ଟିପ୍ଲାଇ କରିବା। ଯଦି କିଲୋମିଟର ପର ଆୱାରରେ 5 ବାଇ 18 ମଲ୍ଟିପ୍ଲାଇ କରିବା, ତାହେଲେ ସେ କେଉଁଥିରେ ପଳେଇ ଆସିବ ନା ମିଟର ପର ସେକେଣ୍ଡରେ ପଳେଇ ଆସିବ। ତ 18କୁ 18 କ୍ୟାନସେଲ୍ କଲେ ଆନ୍ସର୍ କେତେ ଆସିଲା ନା 5 ମିଟର ପର ସେକେଣ୍ଡ। ତ your initial velocity means ପ୍ରାରମ୍ଭିକ ପରିବେଗ ଆମେ ପାଇଲେ। ତାପରେ ସେ କ'ଣ କହୁଛି? And 2 meter per second, sorry, 18 kilometer per hour when the brake were applied. ବର୍ତ୍ତମାନ ସେ ଡ୍ରାଇଭର କ'ଣ କଲା? ଗାଡ଼ିର ବ୍ରେକ୍ ମାରିଲା। ଗାଡ଼ିର ବ୍ରେକ୍ ମାରିଲେ ସ୍ପିଡ଼ ବଢ଼ିବ ନା କମିବ? ସ୍ପିଡ଼ କମିବ। ଯଦି ସମୟ ଅନୁସାରେ ସ୍ପିଡ଼ କମି କମି ଯାଉଥିବ, ତାହେଲେ ଏକ୍ସିଲାରେସନଟା କେଉଁଥିରେ ଆସିବ? ନେଗେଟିଭ୍ ଏକ୍ସିଲାରେସନ୍ ଆସିବ। ସମୟ ଅନୁସାରେ ଭେଲୋସିଟି ବଢ଼ି ବଢ଼ି ଗଲେ ଏକ୍ସିଲାରେସନଟା ପଜିଟିଭ୍ ହେବ। ସମୟ ଅନୁସାରେ ଭେଲୋସିଟି କମି କମି ଆସିବ ମାନେ ଏକ୍ସିଲାରେସନ୍ ନେଗେଟିଭ୍ ଆସିବ। ଏବଂ ବ୍ରେକ୍ ମାରିଛି ମାନେ ଗାଡ଼ି କେଉଁଠି ନା କେଉଁଠି ଅଟକିବ। ଅଟକିଲା ମାନେ ତାର ଅନ୍ତିମ ପରିବେଗ କେତେ ହେଇଯିବ? ଜିରୋ। ତ ଫାଇନାଲ ଭେଲୋସିଟି କେତେ ହେଲା? Zero. It comes to rest and a distance of 100 meter. କେତେ ଡିଷ୍ଟାନ୍ସ ଗଲା ପରେ ଗାଡ଼ିର ସ୍ପିଡ୍ ଜିରୋ ହେଲା ନା 100 ମିଟର। ଓକେ, ତ କ୍ୱେଶ୍ଚନ୍ ମାଗିଛି କ'ଣ ନା କ୍ୱେଶ୍ଚନ୍ ମାଗିଛି calculate the retardation produced by the brake. Retardation ମାନେ କହିଥିଲି ନେଗେଟିଭ୍ ଏକ୍ସିଲାରେସନ୍। ନେଗେଟିଭ୍ ଏକ୍ସିଲାରେସନ୍ କେତେ ହେବ? ବୁଝିହେଲା କି ନାହିଁ? ତାହେଲେ ଆମେ ଲେଖିବା v square is equal to u square plus 2s. ତ ଫାଇନାଲ ଭେଲୋସିଟି କେତେ ହେଲା? Zero. So that implies 2as is equal to minus u square. ତାହେଲେ a is equal to ମୁଁ ଲେଖିପାରିବି minus of u square by 2s. ଦେଖ, ଏକ୍ସେଲରେସନ୍ ନେଗେଟିଭରେ ଆସିଲା। ଏକ୍ସେଲରେସନ୍ ଯଦି ନେଗେଟିଭରେ ଆସିଲା ମାନେ ୟାକୁ ଆମେ କ'ଣ କହିବା? ରିଟାର୍ଡେସନ୍। ତାହେଲେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କର। ଯେହେତୁ ରିଟାର୍ଡେସନ୍ ମାଗୁଛି, ତାହେଲେ ଆଉ ନେଗେଟିଭ୍ ସାଇନ୍କୁ କନସିଡର କରିବା ନାହିଁ। ତାହେଲେ ୟୁ କେତେ ଦେଇଛି? 5 ପ୍ଲସ୍ ସ୍କୋୟାର କେତେ? 25 ବାଇ 2 ଇଣ୍ଟୁ କେତେ ଆସିଲା? ଏସ୍। ଏସ୍ କେତେ ଦେଇଛି? 100। ତ କ୍ୟାନସେଲ୍ କଲେ କେତେ ଆସିଲା? 1 ବାଇ 8। ତାହେଲେ 1 by 8 meter per second square. ତାହେଲେ ଏତିକ ତୁମର ଆସିଲା ରିଟାର୍ଡେସନ୍। ଯଦି ମାଗିବ ଏକ୍ସିଲାରେସନ୍ କେତେ ହେବ ନା ମାଇନସ୍ 1 ବାଇ 8। ଯଦି ରିଟାର୍ଡେସନ୍ ପଚାରିଲା, ତାହେଲେ କ'ଣ ଲେଖିବ? ଖାଲି 1 ବାଇ 8। ନେଗେଟିଭ୍ ଏକ୍ସିଲାରେସନ୍କୁ ଆମେ କ'ଣ କହିବା? ରିଟାର୍ଡେସନ୍। ଯେହେତୁ ସେ ରିଟାର୍ଡେସନ୍ ମାଗୁଛି, ତ ନେଗେଟିଭ୍ ସାଇନ୍କୁ ମୁଁ ଆଉ କନସିଡର କଲି ନାହିଁ। ବୁଝିହେଲା କି ନାହିଁ? ଓକେ, ଇଏ ଗଲା ଗୋଟେ କ୍ୱେଶ୍ଚନ୍। ତାହେଲେ କିଛି ନାହିଁ, କ୍ୱେଶ୍ଚନ୍ ଦେଉଛି କ'ଣ, ଗିଭେନ୍ ଡାଟା ଅଛି କ'ଣ, ସେ ଅନୁସାରେ କ୍ୱେଶ୍ଚନ୍ର ତାର ସଲ୍ୟୁସନ୍ଟାକୁ ଫାଇଣ୍ଡ କରିବ। ବୁଝିଲା କି ନାହିଁ? ପାଠ ଷ୍ଟାର୍ଟ ହେଲା ଫିଜିକ୍ସରେ ଏବେ ଆକ୍ଚୁଆଲି। ତ ଆମକୁ କ୍ୱେଶ୍ଚନ୍ଟାକୁ ବୁଝିବାର ଅଛି। କ୍ୱେଶ୍ଚନ୍ଟାକୁ ଯଦି ଭଲସେ ତୁମେମାନେ ବୁଝିନେଲ ୱାନ୍ସ, ତା ସଲ୍ଭ କରିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ଟା କ'ଣ କହୁଛି ଦେଖ। ପୁଣି ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ସ୍କ୍ରିନ୍ରେ ଆସିବ ଏବେ।
କ୍ୱେଶ୍ଚନଟା କ'ଣ କହୁଛି ଦେଖ। ସେକେଣ୍ଡ କ୍ୱେଶ୍ଚନ ଆସିଥିବ ଦେଖ ସ୍କ୍ରିନରେ। Two cars start off a race with a velocity 2 meter per second and 4 meter per second. ଦୁଇଟା କାର ଅଛି, ଦୁଇଟା କାରର ଷ୍ଟାର୍ଟିଂ ଭେଲୋସିଟି ବା ଇନିସିଆଲ ଭେଲୋସିଟି ଦେଲା, ଜଣଙ୍କର 2 ମିଟର ପର ସେକେଣ୍ଡ ଆଉ ଜଣଙ୍କର 4 meter per second. Okay, travel in a straight line with uniform acceleration of ୟାର acceleration ଦେଲା 2 meter per second square first car ର, second car acceleration ଦେଲା that is equal to 1 meter per second square. ଠିକ ଅଛି ଭାଇ, 1 meter per second square. What is the length of the path if they reach the final point at the same time? ତା ମାନେ ଦେଖ, କ୍ୱେଶ୍ଚନଟାକୁ ବୁଝିବା ପାଇଁ ଚେଷ୍ଟା କର। ଇଏ ହେଲା ତୁମର ଏକ୍ସ ପଏଣ୍ଟ, ଇଏ ହେଲା ୱାଇ ପଏଣ୍ଟ। ଏଠି ଦୁଇଟା କାର୍ ଅଛି, କାର୍ 1 ଆଉ କାର୍ 2। ଏକ୍ସ ପଏଣ୍ଟରୁ ସେମାନେ ଷ୍ଟାର୍ଟ କଲେ। ପ୍ରଥମ କାର୍ ଷ୍ଟାର୍ଟିଂ କଲା 2 ମିଟର ପର ସେକେଣ୍ଡ ଭେଲୋସିଟିରେ, ସେକେଣ୍ଡ କାର୍ ଷ୍ଟାର୍ଟ କଲା 4 ମିଟର ପର ସେକେଣ୍ଡ। ଏବଂ ଯେ ଫାର୍ଷ୍ଟ କାର୍ ମୁଭ୍ କରୁଛି 2 meter per second square, second car move କରୁଛି 1 meter per second square. ଦୁଇଟା କାର୍ ବାହାରିଲେ, ଆସିକି ସେମ୍ ଟାଇମ୍ରେ ଆସି କେଉଁଠି ପହଞ୍ଚିଲେ? ୱାଇ ପଏଣ୍ଟରେ। ତାହେଲେ ଟି ଟାଇମ୍ରେ ବୋଥ୍ କାର୍ ଆସିକି କେଉଁ ଜାଗାରେ ପହଞ୍ଚିଲେ? ୱାଇ ପଏଣ୍ଟରେ ପହଞ୍ଚିଲେ। ଏକ୍ସ ପଏଣ୍ଟରେ ବାହାରିଲା, ଠିକ୍ ସମାନ ଟାଇମ୍ରେ ଆସିକି ୱାଇ ପଏଣ୍ଟରେ ଆସି ପହଞ୍ଚିଲେ। ହେଲା ତ? ପଚାରିଲା ବର୍ତ୍ତମାନ ଏକ୍ସରୁ ୱାଇ ଡିଷ୍ଟାନ୍ସ କେତେ ହେଲା। ଜଣେ କହୁଥିବ, ସାର୍, ୟାର ଭେଲୋସିଟି ତ 2 meter per second, second car 4 meter per second, ଯେହେତୁ ୟାର ପ୍ରାରମ୍ଭିକ ପରିବେଗଟା ସେକେଣ୍ଡ କାର୍ର ଅଧିକା, ତାହେଲେ ସିଏ ଆଗେ ଆସି ପହଞ୍ଚିବା କଥା କାର୍ 1 ଅପେକ୍ଷା। ୟେସ୍ ନା? କିନ୍ତୁ ବାବୁ ଦେଖ, ଇଏ ସିନା 4 ମିଟର ପର ସେକେଣ୍ଡରେ ଷ୍ଟାର୍ଟ କଲା, କିନ୍ତୁ ୟାର ଆକ୍ସିଲାରେସନ୍ ହେଲା 1 meter per second square, ମାନେ ୟାର ସ୍ପିଡ଼ଟା ମଝିରେ ମଝିରେ ବେଶୀ ବଢ଼ିନି। କିନ୍ତୁ ଇଏ 2 ମିଟର ପର ସେକେଣ୍ଡରେ ଷ୍ଟାର୍ଟ ହଉ, କିନ୍ତୁ ଏକ୍ସିଲାରେସନଟା ୟାଠୁ ଅଧିକା, ମାନେ ମଝିରେ ତାର ସ୍ପିଡ଼ଟାକୁ ବଢ଼େଇ ଦେଇଛି। ଏକ୍ସିଲାରେସନ୍ ତିଆରି ହେଉଛି ମାନେ ଦୁଇଟା କାରର ସ୍ପିଡ଼ଟା ମଝିରେ ବଢ଼ିଛି। କାହାର ବେଶୀ ବଢ଼ିଛି ନା ଫାର୍ଷ୍ଟ କାରର ବଢ଼ିଛି। କାହିଁକିନା ୟାର ସେକେଣ୍ଡ କାର 1 meter per second square ହେଲେ ଫାର୍ଷ୍ଟ କାର ହେଲା 2 meter per second square। ତାହେଲେ ଫାର୍ଷ୍ଟ କାର ଭେଲୋସିଟି, ଷ୍ଟାର୍ଟିଂ ଭେଲୋସିଟି କମ୍ ଥାଉ, କିନ୍ତୁ ମଝିରେ ଭେଲୋସିଟି କ'ଣ ହେଇଛି? ବଢ଼ିଯାଇଛି। ସେଇଥିପାଇଁ ସେମାନେ ବର୍ତ୍ତମାନ କ'ଣ କହୁଛି ନା ସେମ୍ ଟାଇମ୍ରେ ଆସି ୱାଇ ପଏଣ୍ଟରେ ପହଞ୍ଚିଲେ। ତାହେଲେ ମୁଁ କହିପାରିବି ଏକ୍ସରୁ ୱାଇ ଡିଷ୍ଟାନ୍ସ ଫାର୍ଷ୍ଟ କାର୍ ବି କଭର କରୁଛି, ସେକେଣ୍ଡ କାର୍ ବି କଭର କରୁଛି। ତା ଡିଷ୍ଟାନ୍ସ ଦୁଇ ଜଣଙ୍କ ପାଇଁ ସମାନ ରହିଲା। ତା distance travel by first car is equal distance travel by second car. ତ S1 is equal to formula କ'ଣ ହେବ? UT plus half AT square. ତାହେଲେ U1 T plus half A1 T square is equal to U2 T plus half A2 T square. ନା ବୁଝିହେଲା କି ନାଇଁ ଛୁଆ? କ୍ଲିୟର ନା କ୍ଲିୟର ନୁହଁ? ଟାଇମ୍ ଦୁଇ ଜଣଙ୍କର ସମାନ ଅଛି, ତ ଟି ଟି ପକେଇଲି, T1 T2 ଲେଖିଲି ନାହିଁ। ଡିଷ୍ଟାନ୍ସ ବି ସେମ୍ ଡିଷ୍ଟାନ୍ସ କଭର କରୁଛନ୍ତି। ଗୋଟେ ଟି କୁ ଗୋଟେ ଟି କ୍ୟାନସେଲ୍ କରିଦିଅ ସବୁଥିରୁ। ତାହେଲେ ରହିଲା କେତେ ମୋତେ କୁହ? U1 plus A1 T by 2 equal to U2 plus A2 T by କେତେ ଲେଖିବା? 2। କ୍ଲିୟର ନା କ୍ଲିୟର ନୁହଁ? ଓକେ, ଏବେ କ'ଣ ହେଉଛି ଦେଖ, ସଲ୍ଭ କରିବା। U1ର ଭ୍ୟାଲୁ କେତେ ଅଛି? 2। A1ର ଭ୍ୟାଲୁ କେତେ ଅଛି? 2। ତ 2 into T by 2, U2 କେତେ ଅଛି? 4। A2 କେତେ ଅଛି? 1 ଇଣ୍ଟୁ ଟି ବାଇ କେତେ ଲେଖିବା? 2। ତ ବର୍ତ୍ତମାନ 2 କୁ 2 cancel, 2 plus T is equal to 4 plus 0.5। ତାହେଲେ ଟି is equal to କେତେ ଆସିଲା ନା that is equal 4.5 minus 2 equal to T ହେଲା 2.5 ସେକେଣ୍ଡ। ତାହେଲେ ଏତିକ ଟାଇମ୍ରେ ଦୁଇ ଜଣ ଆସି ପହଞ୍ଚିବେ। କେଉଁ ପଏଣ୍ଟରେ ପହଞ୍ଚିଲେ ବା କାର୍ 1 ଆଉ କାର୍ 2କୁ ଏକ୍ସ ୱାଇ ଡିଷ୍ଟାନ୍ସ କରିବା ପାଇଁ ତାକୁ କେତେ ଟାଇମ୍ ଲାଗିଲା? 2.5 ସେକେଣ୍ଡ। ତ ବାର ଚେକ୍ କରିଦିଅ ଟିକେ ଛୁଆ, କାଲକୁଲେସନ୍ ଟିକେ ଏଇଠି ଭୁଲ ଭାଲ କରୁଥିବି, ଟିକେ ଚେକ୍ କରିଦିଅ। ଟି ଟି ଟି, ଗୋଟେ ଟି କ୍ୟାନସେଲ୍ ହେଇଗଲା। ତ U1 plus A1 T by 2 equal to U2 plus A2 T by 2। U1ର value କେତେ ଅଛି? 2। ପ୍ଲସ୍ A1ର ଭ୍ୟାଲୁ କେତେ ଅଛି? 2। 2 2 into T by 2 is equal to U2 କେତେ? 4। ପ୍ଲସ୍ A2 କେତେ? 1 ଇଣ୍ଟୁ ଟି ବାଇ 2। ତ ବର୍ତ୍ତମାନ ଏଟା 2 କୁ 2 କ୍ୟାନସେଲ୍ ହେଲା, 2 plus T equal to 4 plus 4 plus, ଏଇଠି ତ ମୁଁ ସଲ୍ଭଟା ଭୁଲ କରିଛି ଆଉ ଟିକେ ଚେକ୍ କରିଦେ ଛୁଆ, ମ୍ୟାଥମେଟିକ୍ସଟା ମୋର ଏତେ ଷ୍ଟ୍ରଙ୍ଗ ନୁହଁ। 2 plus t equal to 4 plus 0.5 t। ତାହେଲେ ଇଏ t minus 0.5 t is equal to 2, ତାହେଲେ 0.5 t is equal to 2, ତାହେଲେ ଟିଟା କେତେ ହେଲା? 4 ସେକେଣ୍ଡ। କାହିଁକିନା 2 ବାଇ 0.5ଟା କେତେ ଆସିବ? 4 ସେକେଣ୍ଡ। ବୁଝିହେଲା କି ନାହିଁ? ତାହେଲେ ଦୁଇଟା କାରକୁ ଏକ୍ସ ରୁ ୱାଇକୁ ଯିବା ପାଇଁ କେତେ ସମୟ ଲାଗୁଛି ନା that is equal to 4 second. But question ଆମକୁ ପଚାରିଛି କ'ଣ? ଏକ୍ସ ରୁ ୱାଇ ଡିଷ୍ଟାନ୍ସ କେତେ? ତ ଯେକୌଣସି ଇକ୍ୱେସନ୍ ଗୋଟେ ପୁଟ୍ କର। ତ ଧରାଯାଉ ମୁଁ କାର୍ 1 ପାଇଁ ପୁଟ୍ କଲି, କାର୍ 1 ପାଇଁ ପୁଟ୍ କଲି। ଫର୍ କାର୍ 1 କ'ଣ ହବ ନା S1 equal to U1 t plus କେତେ ଲେଖିବା? Half A1 t square. U1 ହେଲା 2, ଟି ହେଲା 4, 1 by 2 A1 ହେଲା 2 into t, t ର 4 ସ୍କୋୟାର କେତେ? 16। 2 2 cancel out, 8 plus 16, that is equal to 24 meter. ତାହେଲେ x ରୁ y distance କେତେ ଆସିଲା? 24 ମିଟର। ବୁଝିହେଲା କି ନାହିଁ? ସେମିତି ଜଣକ ସାର୍ ମୁଁ କାର୍ 2 ପାଇଁ ପୁଟ୍ କରିମି, କାର୍ 2 ପାଇଁ ବି ପୁଟ୍ କର, ସେମ୍ ଆନ୍ସର୍ ଆସିବ। ଦେଖିବା, ଚେକ୍ କରିବା 24 ମିଟର ଆସୁଛି କି ନାହିଁ। ତ ବର୍ତ୍ତମାନ ଛୁଆ ମୁଁ କି କଲି କହ, 1 ଜାଗାରେ ଖାଲି 2ଟାକୁ ପୁଟ୍ କରିଦେବା। ତ 2 ପୁଟ୍ କଲେ କ'ଣ ହେଉଛି? You two କେତେ ରେ? 4। ଟାଇମ୍ କେତେ? 4। ହାଫ୍ ଇଣ୍ଟୁ ଏ ଟୁ କେତେ? 1। ଟି ହେଲା 4 ସ୍କୋୟାର କେତେ? 16। କ୍ୟାନସେଲ୍ କର, 8, 4 6 16 ପ୍ଲସ୍ 8 ଆସିଲା ନା same answer, that is equal to 24 meter. ବୁଝିହେଲା କି ନାହିଁ? ଓକେ, ତ ଇଏ ଗଲା ତୁମର ସେକେଣ୍ଡ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି ଛୁଆ, ଆମର ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି କେମିତି କ୍ଲିୟର କ୍ୱାଲିଟିଟା ଭଲ ଅଛି ନା? ସ୍କ୍ରିନ୍ଟା କେମିତି ତୁମର ଯେଉଁଗୁଡ଼ା କଲର୍ ଆସୁଛି ଯେଉଁ ଭଳିଆ, କାହିଁକିନା ତୁମେ ଦେଖୁଥିବ ନା ସବୁଆଡ଼େ, ତୁମେ କମ୍ପେୟାର କରୁଥିବ କେମିତି ଆମର ଭିଡ଼ିଓ ଆସୁଛି। ନିଟ୍ ଆଣ୍ଡ କ୍ଲିନ୍ ଭାବୁଛି ମୋତେ ଆସୁଛି। ମୁଁ ଯେତିକି ଦେଖୁଛି ଭିଡ଼ିଓ ମୁଁ ଦେଖୁଛି, ତ ଆମ ଭିଡ଼ିଓ ତ ବହୁତ କ୍ଲିୟର ଆସୁଛି। ଜଣେ ଆମ ସାର୍ ଅଛନ୍ତି, ତା ପାଇଁ ସେ ବହୁତ ଡେଡିକେସନ୍ ତାଙ୍କର ଅଛି। ସେ ସାର୍ ସବୁ ତା ପାଇଁ ତାଙ୍କରି ପାଇଁ ଆକ୍ଚୁଆଲି ଆମେ ସିନା ପଢ଼େଇ ଦେଉଛେ, ଖାଲି ଆକ୍ଟର ହେଲେ ହେବନି, ଡାଇରେକ୍ଟର ଦରକାର, ପ୍ରଡ୍ୟୁସର ଦରକାର, ବୁଝିଲା କି ନାହିଁ? ତୁ ଖାଲି ଏକୁଟିଆ ପାଠ ପଢ଼ିଲେ ହେବନି, ତ ବାପାଙ୍କର ପଛରେ ଦରକାର, ବ୍ୟାକଅପ୍ ଦରକାର, ସାର୍ଙ୍କର ଆଶୀର୍ବାଦ ଦରକାର, ଭଗବାନଙ୍କର ଆଶୀର୍ବାଦ ଦରକାର, ନହେଲେ ହେବନି। ସେମିତି ଏଇଟା ଗୋଟେ ଟୋଟାଲ୍ ଗୋଟେ ଟିମ୍। ସେ ଟିମ୍ ପାଇଁ ତୁମେ ସିନା ଖାଲି ଆମକୁ ଦେଖୁଛ ଖାଲି ଫ୍ରଣ୍ଟ ଆକ୍ଟର, କିନ୍ତୁ ବ୍ୟାକ୍ ଆକ୍ଟର ଏଠି ବହୁତ ଅଛନ୍ତି। ଓକେ, ଦିନେ ଆମେ ସମସ୍ତଙ୍କୁ ଆମେ ମିଶିବା, ଜାଣିପାରିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କହୁଛେ body starting from rest has an acceleration of 4 meter per second square. Next question, question number 3। ଛୁଆ, ଗାଡ଼ିଟା ଇନିସିଆଲ ଭେଲୋସିଟି ମାନେ କେତେ? 0। ପ୍ରଥମେ ରେଷ୍ଟରୁ ଆରମ୍ଭ କଲା ଷ୍ଟାର୍ଟିଂ, ତାପରେ ତାର ଆକ୍ସିଲାରେସନ୍ କେତେ ହେଲା? 4 meter per second square. Calculate the distance travel by the body in fifth second. ତାହେଲେ ଯେଉଁ କାର୍, ତୁମ କାରଟା ଘରୁ ବାହାରିଲା, ଷ୍ଟାର୍ଟିଂ କ'ଣ ଥିଲା? ରେଷ୍ଟରେ ଥିଲା। ତାପରେ ମୋସନ୍ କଲା, ସ୍ପିଡ୍ ବଢ଼େଇଲୁ, ଶୀଘ୍ର ଯିବାର ଅଛି ମାମୁଁ ଘରକୁ ନା, ଗାଡ଼ିର ସ୍ପିଡ଼ଟାକୁ ବଢ଼େଇଲୁ, ଭେଲୋସିଟି ବଢ଼ିଲା ମାନେ ଏକ୍ସିଲାରେସନ୍ ତିଆରି ହେଲା। ଏକ୍ସିଲାରେସନ୍ ଆସିଲା 4 meter per second square. ଏଠି ପଜିଟିଭ ଏକ୍ସିଲାରେସନ୍ मतलब बेटा क्या होगा? वेलोसिटी बढ़ रहा है, ठीक है। ଯଦି ମୁଁ ନେଗେଟିଭ -4 ଲେଖିଥାନ୍ତି, ଏଠି -4 ଲେଖିଲେ ଏଇଟା ମୁଁ ଠିକ୍ ଲେଖିଛି ନା ଭୁଲ ଲେଖିଛି କୁହ ନା? ଇନିସିଆଲ ଭେଲୋସିଟି 0, ନେଗେଟିଭ ଲେଖିଲା ମାନେ ଏଇଟା କେବେ ହେବ ନାହିଁ, ବୁଝିହେଲା କି ନାହିଁ? ଭେଲୋସିଟି କିଛି ଥିବ, ତାପରେ ନେଗେଟିଭ ଏକ୍ସେଲାରେସନ୍ ଦେବି ମାନେ ଭେଲୋସିଟି କମୁଛି। ଚାଲ, ଲେଟ୍ ଇଟ୍, ଆମେ ଆସିବ ଆଗକୁ ଆସିଲେ ଜାଣିପାରିବ। ତ ଯାହା ବି ହଉ, ଗାଡ଼ି ବର୍ତ୍ତମାନ ତୁମର କାର୍ ରେଷ୍ଟରେ ଥିଲା, ଶୀଘ୍ର ତୁମ ମାମୁଁ ଘରେ ପହଞ୍ଚିବାର ଅଛି, କାର୍ର ସ୍ପିଡ୍ ବଢ଼େଇଲା, ତ ଭେଲୋସିଟି ଚେଞ୍ଜ ହେଲା ମାନେ ଏକ୍ସେଲାରେସନ୍ ତିଆରି ହେଲା। ତ ବେଟା ଏକ୍ସେଲାରେସନ୍ କେତେ ହେଲା? 4 meter per second square. ତ ସେ ମାଗିଲା calculate the distance travel by the car in fifth second. Fifth second, ପ୍ରଥମ ସେକେଣ୍ଡରେ କିଛି ବାଟ ଯାଇଥିବ, ସେକେଣ୍ଡ ସେକେଣ୍ଡରେ 2 ସେକେଣ୍ଡରେ କିଛି ଯାଇଥିବ, 3 ସେକେଣ୍ଡ ବେଳେ ସେମିତି ଫିଫ୍ଥ ସେକେଣ୍ଡ ପର୍ଟିକୁଲାର 5 ସେକେଣ୍ଡରେ ସେ ବର୍ତ୍ତମାନ କେତେ ବାଟ ଯାଉଛି, ବୁଝିହେଲା କି ନାହିଁ? ତ ଫିଫ୍ଥ, ଥାର୍ଡ, ସେକେଣ୍ଡ, ଫୋର୍ଥ ଏଇ ପ୍ରକାର ଯେତେବେଳେ ୱାର୍ଡ଼ିଂ ଗୁଡ଼ିକ ଆସିବ, ମାଇଣ୍ଡରେ ପକାଇଦେବ formula ascent equal to u plus a by 2 2n minus 1। ଯଦି ସେ କହିବ in 4 second, in 5 second, ଖାଲି 5 ସେକେଣ୍ଡ ଲେଖିଥିବ, ତାହେଲେ ଆଉ ସେ ତିନିଟା ଇକ୍ୱେସନ୍ ପକେଇବ।
S equal ut plus half at square ଏମିତି ପକେଇବ। ଯଦି ଇନ୍ ଫିଫ୍ଥ ସେକେଣ୍ଡ, TH fifth ଲେଖିଲା, ଯଦି 5 ସେକେଣ୍ଡ ଲେଖେ ତାହେଲେ S equal ut plus half at square. In fifth second ଯଦି ଲେଖେ ତାହେଲେ S n equal u plus a by 2 2n minus 1. That is the remember. ବୁଝିହେଲା କି ନାହିଁ? ତାହେଲେ ଇନ୍ ଫିଫ୍ଥ ସେକେଣ୍ଡ ସେ ପଚାରିଲା, ତାହେଲେ ଆମେ ଏଇ ଫର୍ମୁଲା ଆମେ ଆପ୍ଲାଏ କରିବା। ତାହେଲେ ଇନିସିଆଲ ଭେଲୋସିଟି କେତେ ରେ? 0। ଏକ୍ସେଲରେସନ୍ କେତେ? 4 by 2 into 2 into n କେତେ? 5 minus 1। ତ 2 10 minus 1 9. I think that will be 18 meter. Check it. Mathematics ଠିକ୍ ଅଛି କି ନାହିଁ ଦେଖିବା। ସୋ ମୁଁ ଭାବୁଛି ଠିକ୍ ଅଛି। That is equal to କେତେ ଆସିଲା? 18 ମିଟର। ବୁଝିଗଲା କି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନ୍। ଭଲ ଲାଗୁଛି ନା? ବର୍ତ୍ତମାନ ଯେଉଁ ପିଲାମାନେ ଟିକେ ପଢ଼ିଥିବ କାଇନେମେଟିକ୍ସଟା, ତାଙ୍କୁ ବର୍ତ୍ତମାନ କ୍ୱେଶ୍ଚନ୍ କରିବା ପାଇଁ ବଢ଼ିଆ ମଜା ହେବ। କ୍ୱେଶ୍ଚନ୍ ତୁମମାନଙ୍କୁ ଦେବି। ହଁ, ଗୋଟେ ପିଲା ମୋତେ ବି, କିଛି ପିଲା ମୋତେ କହିଲେ ଯେ ସାର୍, ପ୍ରିଭିୟସ୍ ଲେକ୍ଚରରେ ଆପଣ କହିଥିଲେ କ୍ୱେଶ୍ଚନ୍ ଦେବା କଥା, କିନ୍ତୁ କ୍ୱେଶ୍ଚନ୍ ଡେସ୍କ୍ରିପସନ୍ ବକ୍ସରେ ପଡ଼ିନାହିଁ। ତ ତା ପାଇଁ ମୁଁ ଏକ୍ସଟ୍ରିମଲି ସରି, ବଟ୍ ଏବେଠୁ ଆଉ ସେ ଭୁଲ ହେବ ନାହିଁ। ସବୁଥର କ୍ୱେଶ୍ଚନ୍ ତୁମର ଡେସ୍କ୍ରିପସନ୍ ବକ୍ସରେ ପଡ଼ିବ। ବୁଝିହେଲା କି ନାହିଁ? ଓକେ, ତ ଯାହା ବି ହଉ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Question number 4. Question number 4 କ'ଣ କହୁଛି? ବହୁତ ଲେନ୍ଦି କ୍ୱେଶ୍ଚନ୍, ସ୍କ୍ରିନ୍ରେ ଆସିଥିବ, ଦେଖ, ନିଜେ ନିଜେ ପଢ଼। A train traveling at 20 kilometer per hour is approaching a platform. ତାହେଲେ ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ବୁଝିହେଲା କି ନାହିଁ? ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ଏଇଟା ପ୍ଲାଟଫର୍ମ। ଟ୍ରେନ୍ରେ ଗଲାବେଳେ ଦେଖିଯିବ ସବୁ ଷ୍ଟେସନକୁ ଆମେ ପ୍ଲାଟଫର୍ମ କହିବା, ହେଲା। ଏଇଟା ଗୋଟେ ପ୍ଲାଟଫର୍ମ ଅଛି। ଏଇଟା ଅଛି କ'ଣ? ଟ୍ରେନ୍ ଲାଇନ୍, ହେଲା। ହଁ, ଟ୍ରେନ୍ ଚାଲିଛି। ଏମିତି ଛୋଟିଆ ଟ୍ରେନ୍ ନେଉଛି, ହେଲା ଛୁଆ, ଏଇଟା ଛୋଟିଆ ଟ୍ରେନ୍ଟା, ହେଲା। ଇଞ୍ଜିନଟା ଚାଲିଛି ଆଉ, ହେଲା। ଏଇଟା ଇଞ୍ଜିନଟା ଚାଲିଛି ଆଉ, ଇଞ୍ଜିନ୍, ଟ୍ରେନ୍ ଇଞ୍ଜିନ୍। ହଁ, ଇଏ ଯାଉଛି କେତେରେ ଯାଉଛି? 20 କିଲୋମିଟର ପର ଆୱାରରେ ଯାଉଛି, 20 କିଲୋମିଟର ପର ଆୱାରରେ ଯାଉଛି। ଆଉ ଟିକେ ପ୍ଲାଟଫର୍ମଟାକୁ ଦୂରେଇ ଦେବା, ଧକ୍କା ବାଜିଯିବ, ଲୋକ ମରିଯିବେ, ପ୍ଲାଟଫର୍ମ ଯିଏ ଛିଡ଼ା ହେଇଥିବ ନା କି। ଆଗକୁ କରିଦେବା ପ୍ଲାଟଫର୍ମଟା। ଏଇଟା ପ୍ଲାଟଫର୍ମଟା ହେଲା। ଟିକେ ବୁଝିବାର ଅଛି ଛୁଆ କ୍ୱେଶ୍ଚନ୍ ଟିକେ, ଏଇଟା ଭଲ କ୍ୱେଶ୍ଚନ୍ଟା। This one is the platform, okay. ତ ଟ୍ରେନ୍ ଯାଉଛି 20 କିଲୋମିଟର ପର ଆୱାରରେ ଯାଉଛି, ଛୁକୁ ଛୁକୁ କରି ଗାଡ଼ି ଚାଲିଛି ପୁରା। ବର୍ତ୍ତମାନ କ'ଣ ହେଉଛି? ହଁ, a bird is sitting on a pole on the platform. ତ ଏଇଟା ହେଲା ଗୋଟେ ପ୍ଲାଟଫର୍ମ ଉପରେ ଗୋଟେ ଧରାଯାଉ ଗୋଟେ ଟାୱାର ବସିଛି। ସେ ଟାୱାର ଉପରେ ଗୋଟେ କ'ଣ ଅଛି ନା ଗୋଟେ ଚଢ଼େଇ ବସିଛି। ଚଢ଼େଇ ଚିତ୍ର କେମିତି କରିବେ? ଏମିତି କରିବେ। ଏଇଟା ଚଢ଼େଇ, ଏଇଟା ଯେମିତି ଗୋଟେ ଭାବିନି ଗୋଟେ ଚଢ଼େଇ ଗୋଟେ ଅଛି ଏଠି ଆଉ, ହେଲା। ତାପରେ ଏଇଟା ବାର୍ଡ଼, ଏଇଟା ଟାୱାର ଉପରେ କିଏ ଅଛି ନା ବାର୍ଡ଼ ଅଛି, ଚଢ଼େଇଟା ବସିଛି, ଠିକ୍ ଅଛି। ଏଇଟା ଟ୍ରେନ୍ ଯାଉଛି। ସେ କହୁଛି, a bird is sitting on the pole on the platform. When the train is a distance 2 kilometer from the pole, ଧରାଯାଉ ଏଇଠି ବର୍ତ୍ତମାନ ଡିଷ୍ଟାନ୍ସ କେତେ ଅଛି ଏଟା ପର୍ଟିକୁଲାର ଟାଇମ୍ ବା ପର୍ଟିକୁଲାର ଇନଷ୍ଟାଣ୍ଟ ଟ୍ରେନ୍ଟା ପ୍ଲାଟଫର୍ମ ଠାରୁ କେତେ ଦୂରରେ ଅଛି? 2 କିଲୋମିଟର ଦୂରରେ ଅଛି। Okay. Brakes are applied which produce a uniform deceleration. ଯେତେବେଳେ ଏ ଟ୍ରେନ୍ ଯାଉଛି 20 କିଲୋମିଟର ପର ଆୱାର, ଆଉ ଯେତେବେଳେ 2 କିଲୋମିଟର ବାକି ରହିଲା ପ୍ଲାଟଫର୍ମ ପାଖରୁ, ଷ୍ଟେସନ ମାଷ୍ଟର କହିଲା ତୁ ଗାଡ଼ି ରଖିବୁ ଏଇଠି। ତାହେଲେ ସେ ବର୍ତ୍ତମାନ କ'ଣ କରିବ? ବ୍ରେକ୍ ମାରିବ। ବେଟା, ବ୍ରେକ୍ ମାରିଲେ କ'ଣ ହେବ? ଭେଲୋସିଟି ବଢ଼ିବ ନା ଭେଲୋସିଟି କମିବ? ନା ଭେଲୋସିଟି କମିବ। ଥିଲା କେତେ? 20 କିଲୋମିଟର ପର ଆୱାର। ତାହେଲେ ଭେଲୋସିଟି ଗ୍ରାଜୁଆଲି କ'ଣ କରିବ? ଡିକ୍ରିଜ୍ କଲା। ଭେଲୋସିଟି କମିବ ମାନେ ଏକ୍ସିଲାରେସନ୍ କ'ଣ ହେବ? ନେଗେଟିଭ୍। ବୁଝିହେଲା କି ନାହିଁ? ତ ତାକୁ ଆମେ କହିବା ଡି ଏକ୍ସିଲାରେସନ୍ ବା retardation. Okay. At that instant, bird flies towards the train at 60 km per hour. ତାପରେ ଯେତେବେଳେ ଇଏ ବ୍ରେକ୍ ମାରିବା ଷ୍ଟାର୍ଟ କଲା, ସେତେବେଳେ ଏଇ ଯେ ଚଢ଼େଇଟା ଇଏ ବର୍ତ୍ତମାନ ଉଡ଼ିବା ଷ୍ଟାର୍ଟ କଲା। କେତେରେ ଗଲା? 60 କିଲୋମିଟର ପର ଆୱାର। ଏଟା ବାର୍ଡ଼ର ଭେଲୋସିଟି 60 କିଲୋମିଟର ପର ଆୱାରରେ ବର୍ତ୍ତମାନ ସେ କ'ଣ କଲା? ଉଡ଼ିବା ଷ୍ଟାର୍ଟ କଲା। ଠିକ୍ ଅଛି। So after touching the nearest point on the train, flies back to the pole and the flight. ଠିକ୍ ଅଛି, ବଢ଼ିଆ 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 କ୍ୱେଶ୍ଚନ୍। ତାହେଲେ ଆଉ ଥରେ ଛୁଆ ମୁଁ କହି ରଖୁଛି, ଟ୍ରେନ୍ ଚାଲିଛି 20 କିଲୋମିଟର ପର ଆୱାର। ଏଇଠି ଅଛି ପ୍ଲାଟଫର୍ମ, ପ୍ଲାଟଫର୍ମ ଉପରେ ଅଛି ଗୋଟେ ପୋଲ୍, ପୋଲ୍ ଉପରେ କିଏ ଅଛି? ବାର୍ଡ଼ ମାନେ ଚଢ଼େଇ। ଯେତେବେଳେ ଟ୍ରେନ୍ଟା ପ୍ଲାଟଫର୍ମ ଠାରୁ 2 କିଲୋମିଟର ଦୂରରେ ଅଛି, ସେତେବେଳେ ସେ ବ୍ରେକ୍ ଆପ୍ଲାଏ କଲା। ବ୍ରେକ୍ ଯେତେବେଳେ ଆପ୍ଲାଏ କଲା, ସେତେବେଳେ ଏପଟେ ଚଢ଼େଇ ଟ୍ରେନ୍ ଆଡ଼କୁ ଉଡ଼ିବା ଷ୍ଟାର୍ଟ କଲା। କେତେରେ? 60 କିଲୋମିଟର ପର ଆୱାରରେ। ତ ଟ୍ରେନ୍ ଧୀରେ ଧୀରେ ଚାଲୁଥିବ, କେଉଁଠି ଯାଉଥିବ? ପ୍ଲାଟଫର୍ମ ଆଡ଼କୁ। ଇଏ ଚଢ଼େଇ ଆସୁଛି, ଏଇ ଜାଗାରେ ବସୁଛି, ପୁଣି ଉଡ଼ିକି ସେଠି ପଳାଉଛି, ପୁଣି ଆସୁଛି, ପୁଣି ଟ୍ରେନ୍ କିଛି ବାଟ ପଳେଇ ଆସିଥିବ, ପୁଣି ତା ଆଗରେ ବସୁଥିବ, ପୁଣି ପଳେଇ ଯାଉଥିବ, ପୁଣି ଟ୍ରେନ୍ କିଛି ବାଟ ପଳେଇ ଆସିଥିବ, ଇଏ ଆସିଲା, ଏଠି ବସିଲା, ପଳେଇଗଲା। ତାହେଲେ ସିଏ ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିଲା, ଯେତେବେଳେ ଟ୍ରେନ୍ଟା ରେଷ୍ଟ ହେଇଗଲା, ଏଇ ଜାଗାରେ ଟ୍ରେନ୍ଟା କ'ଣ ହେଇଗଲା? ରେଷ୍ଟ ହେଇଗଲା। ଏତିକ ଟାଇମ୍ ଭିତରେ ବା ଏତିକ ଡିଷ୍ଟାନ୍ସ ଭିତରେ ବା ଏତିକ ଟାଇମ୍ ଭିତରେ ଏଇ ଚଢ଼େଇଟା କେତେ ଡିଷ୍ଟାନ୍ସ କଭର କରିଥିବ ନା? ବୁଝିହେଲା କି ନାହିଁ? ଟ୍ରେନ୍ ଆସିଲା ଏଇ ଜାଗାରେ, ବ୍ରେକ୍ ଯେତେବେଳେ ମାରିଲା, ଚଢ଼େଇ ଉଡ଼ିକି ଆସିଲା, ଏଠି ବସିଲା, ପୁଣି ପଳେଇଗଲା ସେଇ ପୋଲ୍ ପାଖକୁ। ତ ଇଏ କିଛି ବାଟ ଟ୍ରେନ୍ ପୁଣି ଆସୁଥିବ, ପୁଣି ସେ ଫେରି ଆସି ପୁଣି ସେ ଇଞ୍ଜିନ୍ରେ ବସିଲା, ପୁଣି ପଳେଇଗଲା, ପୁଣି ଇଞ୍ଜିନ୍ କିଛି ବାଟ ଆସୁଛି, ଆସୁଛି, ବସୁଛି, ପଳଉଛି। ତ ଯେତେବେଳେ ଟ୍ରେନ୍ ରେଷ୍ଟ ହେଇଗଲା, ଫାଇନାଲ ଭେଲୋସିଟି କ'ଣ ହେଲା? ଜିରୋ। ତ ସେତିକ ଟାଇମ୍ ଭିତରେ ଏଇ ଚଢ଼େଇଟା କେତେ ଥର ଯାଇଥିବ, ଆସିଥିବ? ବୁଝିହେଲା କି ନାହିଁ? ତ ଏବେ ତ ଆମେ ଭାବୁଥିବା କ୍ୱେଶ୍ଚନଟା ଟିକେ ଆମକୁ ଟଫ୍ ଲାଗୁଛି। ଏଠି ଟଫ୍ କ୍ୱେଶ୍ଚନ୍ ନୁହେଁ କି? କିଛି ନାହିଁ। ଗୋଟେ ଜିନିଷ ଛୁଆ ମନେ ରଖିଥାଅ, ଏଇ ଯେ ଚଢ଼େଇଟା ଉଡ଼ୁଛି, ଇଏ କନଷ୍ଟାଣ୍ଟ ଭେଲୋସିଟିରେ ଉଡ଼ୁଛି, 60 କିଲୋମିଟର ପର ଆୱାରରେ ସବୁବେଳେ ଉଡ଼ୁଛି। କିନ୍ତୁ ୟାର 20 କିଲୋମିଟର ପର ଆୱାରଟା ଚେଞ୍ଜ ହେଉଛି, କାହିଁକିନା ଇଏ ବ୍ରେକ୍ ମାରିଛି। କିନ୍ତୁ ସିଏ ବାବା ବ୍ରେକ୍ ନାହିଁ, ସିଷ୍ଟମ୍ ନାହିଁ, ଯାଉଛି ଆସୁଛି। ତ ଚଢ଼େଇର ଭେଲୋସିଟି କନଷ୍ଟାଣ୍ଟ, କିନ୍ତୁ ଟ୍ରେନ୍ ଇଞ୍ଜିନ୍ର ଭେଲୋସିଟିଟା କନଷ୍ଟାଣ୍ଟ ନୁହଁ। ତାହେଲେ ବର୍ତ୍ତମାନ ଆମେ ଦେଖିବା ୟାର ଇଏ କେତେ ଡିଷ୍ଟାନ୍ସ କଭର କରୁଛି। ଆମେ ଜାଣିଛେ S equal to UT plus କେତେ? ହାଫ୍ ଏଟି ସ୍କୋୟାର। ଏଟା ମୁଁ କାହା ପାଇଁ କାଢ଼ୁଛି ନା ବାର୍ଡ଼ ପାଇଁ କାଢ଼ୁଛି, ଚଢ଼େଇ ପାଇଁ କାଢ଼ୁଛି। S equal UT plus half AT square. ଯେହେତୁ ଇଏ କନଷ୍ଟାଣ୍ଟ ଭେଲୋସିଟିରେ ମୋସନ କରୁଛି, ତାହେଲେ ଏକ୍ସିଲାରେସନ୍ କେତେ ହେବ? ଜିରୋ। ତ ଏକ୍ସିଲାରେସନ୍ ଜିରୋ ହେଇଗଲେ ଏସ୍ ଇକ୍ୱାଲ୍ ରହିଲା ୟୁଟି। ତ distance equal to velocity into time. ୟାର ଭେଲୋସିଟି ଆମେ ଜାଣିଛେ, ଖାଲି ଦରକାର କ'ଣ? ଟାଇମ୍ ଦରକାର। କେଉଁ ଟାଇମ୍ ଦରକାର ନା ଏଇ ଇଞ୍ଜିନକୁ ଷ୍ଟପ୍ ହେବା ପାଇଁ ଯେତିକ ଟାଇମ୍ ଲାଗିଥିବ, ସେତିକ ଟାଇମ୍ ଭିତରେ ସେ ଯାଉଥିଲା ଆସୁଥିଲା ନା? ତାହେଲେ ୟାର ଟାଇମିଂ ଯଦି ଆମେ ଫାଇଣ୍ଡ କରିବା, ସେ ଟାଇମ୍ଟାକୁ ଏଠି ମଲ୍ଟିପ୍ଲାଏ କଲେ ୟାର ଡିଷ୍ଟାନ୍ସ କଭରଟା ମିଳିଯିବ ନା? ୟେସ୍ ନା? ତାହେଲେ ବର୍ତ୍ତମାନ ଆମକୁ ଫାଇଣ୍ଡ କରିବାର ଅଛି ଯେ ଏଇ ଇଞ୍ଜିନକୁ ରେଷ୍ଟ ହେବା ପାଇଁ ତାକୁ କେତେ ଟାଇମ୍ ଲାଗୁଛି। ବୁଝିହେଲା କି ନାହିଁ? ଓକେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇ ଯେ ଟ୍ରେନ୍ଟା ଆସିକି ଏଇ ଜାଗାରେ ତାର ଭେଲୋସିଟି ଜିରୋ ହେଇନି। ତାର ଭେଲୋସିଟି କେଉଁ ଜାଗାରେ ଜିରୋ ହେଇଛି? କାହିଁକିନା ପ୍ଲାଟଫର୍ମ ପାଖରେ ଟ୍ରେନ୍ଟା ପହଞ୍ଚିବ ନା, ତ ଏଇ ଜାଗାରେ ତାର ଭେଲୋସିଟି ଜିରୋ ହେଇଛି। ମାନେ କେତେ କିଲୋମିଟର ଗଲା ପରେ ତାର ଭେଲୋସିଟି ଜିରୋ ହେଇଛି? 2 କିଲୋମିଟର ଗଲା ପରେ ଭେଲୋସିଟି ଜିରୋ ହେଇଛି। ତାମାନେ ଏଇ ଟ୍ରେନ୍ଟା 2 କିଲୋମିଟର ଯିବା ଭିତରେ ଇଏ ଚଢ଼େଇଟା କେତେ ଥର ଯାଇଥିବ ଆସିଥିବ। ତାହେଲେ ବା ୟାକୁ 2 କିଲୋମିଟର ଯିବା ପାଇଁ ଯେତିକ ଟାଇମ୍ ଲାଗିଥିବ, ସେତିକ ଟାଇମ୍ରେ ବାର୍ଡ଼ କେତେ ଡିଷ୍ଟାନ୍ସ କଭର କରୁଛି, ସେଇଟାକୁ ହିଁ ଆମକୁ ଫାଇଣ୍ଡ କରିବାର ଅଛି। ତ କେମିତି ଆମେ ଫାଇଣ୍ଡ କରିବା? V square equal to U square minus 2S ଲେଖିଲି। ଜଣ କହିଲେ, sir, V square equal to U square plus 2S, ଆପଣ କାହିଁକି ମାଇନସ୍ ଲେଖିଲେ? ଭାଇମାନେ ମନେ ରଖ, ଭେଲୋସିଟି କମୁଛି, ବ୍ରେକ୍ ମାରିଛି ନା, ତ ଏକ୍ସେଲାରେସନଟା କ'ଣ ହେବ? ନେଗେଟିଭ। କ୍ଲିୟର? ଭେଲୋସିଟି କେତେ? Zero. A is equal formula କ'ଣ? U square by 2S. U କେତେ? 20ର ସ୍କୋୟାର କେତେ? 400 by 2 into 2, that is equal to 100 kilometer per hour square. ତାହେଲେ ୟାର ଏକ୍ସିଲାରେସନ୍ ହେଲା 100 kilometer per hour square, କିନ୍ତୁ ନେଗେଟିଭ୍ ଏକ୍ସିଲାରେସନ୍, କାହିଁକିନା ବ୍ରେକ୍ ମାରୁଛି, ମୁଁ ଅଲରେଡ଼ି ନେଗେଟିଭ୍ ନେଇନେଇଛି, ସେଇଥିପାଇଁ ଆନ୍ସର୍ ପଜିଟିଭରେ ଆସିଲା। ଯଦି ମୁଁ ପଜିଟିଭ୍ ନେଇଥାନ୍ତି, ତାହେଲେ ଏଇ ଆନ୍ସର୍ଟା କେଉଁଥିରେ ଆସିଥାନ୍ତା? ନେଗେଟିଭରେ ଆସିଥାନ୍ତା। ବୁଝିହେଲା କି ନାହିଁ? ଏ ତୁମ ଉପରେ ଡିପେଣ୍ଡ କରେ କେମିତି କ'ଣ ନେଇପାରିବ। ଏକ୍ସିଲାରେସନ୍ ମିଳିଗଲା, ଟାଇମ୍ କାଢ଼ିବା। V is equal to U plus କେତେ? ଏଟି। ଭି କେତେରେ? Zero. Zero equal to U କେତେ? 20। ଏକ୍ସିଲାରେସନ୍ କେତେ? ମାଇନସ୍ 100 ଇଣ୍ଟୁ ଟି। ତ ଟି is equal to କେତେ ହେବ? 20 by 100, that is equal to 1 by 5 hour. ତ ଟାଇମ୍ କେତେ ମିଳିଲା? 1 ବାଇ 5 ଆୱାର। ଟ୍ରେନ୍ଟାକୁ ଷ୍ଟପ୍ ହେବା ପାଇଁ ଏତିକ ଟାଇମ୍ ଲାଗୁଛି। ଦେଖିବା ସେତିକ ଟାଇମ୍ ଇଏ କେତେ ଡିଷ୍ଟାନ୍ସ କଭର କରୁଛି ଚଢ଼େଇ। ଚଢ଼େଇର ଭେଲୋସିଟି କେତେ? 60 kilometer per hour. Time ହେଲା ଛୁଆ କେତେ? 1 by 5 hour. Hour hour cancel, that is equal to 20 kilometer, sorry, 12 kilometer. 12 ପଞ୍ଚା 60 ନା, 12 କିଲୋମିଟର। ତାହେଲେ ସେ କେତେ ଡିଷ୍ଟାନ୍ସ କଭର କରିଛି ଚଢ଼େଇଟା? 12 କିଲୋମିଟର। ଆନ୍ସର ବି ଆସିଲା।
ବୁଝିହେଲା କି ନାହିଁ? ତ କିଛି ନାହିଁ, ଆମକୁ ଟିକେ ଫଣ୍ଡାମେଣ୍ଟାଲି କ୍ଲିୟର ହେବା ଦରକାର। କ୍ୱେଶ୍ଚନଟାକୁ ୱାନ୍ସ ଟିକେ ଭଲସେ ବୁଝିଗଲା ମାନେ ଆଉ ଆମେ ପ୍ରୋବ୍ଲେମକୁ ଉଡ଼େଇବା, ନୁହେଁ କି? ଠିକ୍ ଅଛି। ତାପରେ ଆଉ କ'ଣ କ୍ୱେଶ୍ଚନ୍ ଅଛି? ଓକେ, ତାପରେ କ୍ୱେଶ୍ଚନ୍ ଦେଲା। ତାପରେ ମୁଁ କ୍ୱେଶ୍ଚନ୍ ମନରୁ ଦେଉଛି, ମୁଁ ଗୋଟେ କ୍ୱେଶ୍ଚନ୍ ମନରୁ ଦେଉଛି, ତାପରେ ଆମେମାନେ କ୍ୱେଶ୍ଚନ୍ ତୁମକୁ ଆସାଇନମେଣ୍ଟରେ ଦେବି। ଆଉ ଦୁଇଟା କ୍ୱେଶ୍ଚନ୍ କରିବି, ତାପରେ ଆଜି ଆମେ ଲେକ୍ଚରଟାକୁ ଏଇଠି କମ୍ପ୍ଲିଟ୍ କରିବା। ଠିକ୍ ଅଛି? ଲେକ୍ଚର 6 ଚାଲିଛି। ତାହେଲେ ତୁମ ପିଲାମାନେ କ୍ଲାସ୍ 2020 ପାସ୍ ଆଉଟ୍ ମେଟ୍ରିକ୍ ପିଲା, 10th ପିଲାମାନେ, ସେମାନେ ସମର କୋର୍ସ କ'ଣ ଜାଣିପାରିଲେ ନାହିଁ ନା କ'ଣ କହୁଛ? ଡାଇରେକ୍ଟଲି ଯେତେବେଳେ ପଢ଼ିବ, ରେଗୁଲାର କ୍ଲାସ୍ରେ ପଢ଼ିବ, ସମରର ମଜାଟା ଆଉ ପାଇପାରିବ ନାହିଁ, ନୁହେଁ କି? ହଉ, ଯାହା ବି ହଉ, ଭଗବାନ ଯାହା ବି ଚିନ୍ତା କରିଥିବେ ଭଲ ପାଇଁ କରିଥିବେ। ତାପରେ ଛୁଆ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ଟା କହୁଛି ଏଇଟା ଛୁଆ ଗୋଟେ ଅଛି, ଏଇଟା ଗୋଟେ ବିଲ୍ଡିଂ ଅଛି, ଠିକ୍ ଅଛି। ଏଇ ବିଲ୍ଡିଂରେ ଗୋଟେ ବଲ୍ଟାକୁ ତଳକୁ ଡ୍ରପ୍ କରାଗଲା। ମୋତେ କହିଲେ ଯେତେବେଳେ ବିଲ୍ଡିଂ ଗୋଟେ ଯେକୌଣସି ବଡ଼ିକୁ ଆମେ ଭର୍ଟିକାଲି ଡାଉନୱାର୍ଡ଼ ଡିରେକ୍ସନରେ ଛାଡ଼ିବା, କିଛି ଭେଲୋସିଟି ନଦେଲେ ବି ସେ ଅଟୋମେଟିକାଲି ତଳକୁ ପଳେଇ ଆସିବ ନା? କାହିଁକି ନା ତା'ର ପ୍ରାରମ୍ଭିକ ବେଗ କେତେ, ପ୍ରାରମ୍ଭିକ ପରିବେଗ କେତେ ହେବ? ଜିରୋ, ଇନିସିଆଲ ଭେଲୋସିଟି ଜିରୋ। ତାହେଲେ ଯେକୌଣସି ବଡ଼ିକୁ ଯଦି ଉପରୁ ଆମେ ତଳକୁ ଛାଡ଼ିବା, ତାହେଲେ ତା'ର ଗୋଟେ ଇନିସିଆଲ ଭେଲୋସିଟି ଦରକାର ପଡ଼ିବ ନାହିଁ। କିନ୍ତୁ ଗୋଟେ ବଡ଼ିକୁ ତଳୁ ଉପରକୁ ଛାଡ଼ିବା ପାଇଁ ହେଲେ କ'ଣ ଦରକାର? ଗୋଟେ ଭେଲୋସିଟି ଦରକାର। ତ ଭେଲୋସିଟି ଦରକାର, କିନ୍ତୁ କିଛି ବାଟ ଗଲା ପରେ ଉପରେ କ'ଣ ଭେଲୋସିଟି ହେଇଯିବ? ଯାଇକି ରେଷ୍ଟ ହେଇଯିବ ନା, ପୁଣି ପଳେଇ ଆସିବ ନା? ତ ଯାଇକି ରେଷ୍ଟ କ'ଣ ପାଇଁ ହେଇଗଲା ନା ସେଇ ପଏଣ୍ଟର ଭେଲୋସିଟି ଜିରୋ। ତ ଗୋଟେ ଜିନିଷ ଛୁଆ ମନେ ରଖିଥା, ମୁଁ ପଢ଼େଇମି ମୋସନ୍ ଅଣ୍ଡର ଗ୍ରାଭିଟି। ଯେତେବେଳେ ଗୋଟେ ବଡ଼ିକୁ ଆମେ ଉପରୁ ତଳକୁ ଛାଡ଼ୁଛେ, ତାର ଇନିସିଆଲ ଭେଲୋସିଟି ହେଉଛି ଜିରୋ, କିନ୍ତୁ ଫାଇନାଲ ଭେଲୋସିଟି ଜିରୋ ହେବ ନାହିଁ। କିନ୍ତୁ ଯେତେବେଳେ ଗୋଟେ ବଡ଼ିକୁ ତଳୁ ଉପରକୁ ଆମେ ଛାଟୁଛେ, ତାର ଇନିସିଆଲ ଭେଲୋସିଟି ଜିରୋ ନୁହଁ, ତାର ଫାଇନାଲ ଭେଲୋସିଟି ଜିରୋ। ଏଇଟା ପ୍ରାକ୍ଟିକାଲ ନା? ଓକେ। ତ କ୍ୱେଶ୍ଚନ୍ ହେଲା, ଧରାଯାଉ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂର ହାଇଟ୍ କେତେ ଦେଇଛି ନା ବିଲ୍ଡିଂର ହାଇଟ୍ ଦେଇଛି ଏଚ୍। ଗୋଟେ ବଡ଼ିକୁ ଆମେ ଏ ପଏଣ୍ଟରୁ ବର୍ତ୍ତମାନ ବିଲ୍ଡିଂର ହାଇଟ୍ ଦେଲା କେତେ? ଏଚ୍। ଗୋଟେ ବଡ଼ିକୁ ଆମେ ବର୍ତ୍ତମାନ ଏ ପଏଣ୍ଟରୁ ଡ୍ରପ୍ କରିବା। ତ ବର୍ତ୍ତମାନ ସେ କ'ଣ କହୁଛି? ଏରୁ ବିକୁ, ମାନେ ଗ୍ରାଉଣ୍ଡକୁ, ଟପ୍ରୁ ଗ୍ରାଉଣ୍ଡକୁ ଆସିବା ପାଇଁ ସେ ବଡ଼ିକୁ କେତେ ଟାଇମ୍ ଲାଗୁଛି ନା ଟି ଟାଇମ୍। କେତେ ଟାଇମ୍ ଲାଗୁଛି? ଟି ଟାଇମ୍। ତ ବର୍ତ୍ତମାନ ମଝିରେ ଆଉ ଗୋଟେ ପୋଜିସନ୍ ନେଲେ ଆମେ ସି ପଏଣ୍ଟ। ସେ କହିଲା ଏରୁ ସିକୁ ଆସିବା ପାଇଁ ଯେତିକ ଟାଇମ୍ ଲାଗୁଛି, ସିରୁ ବିକୁ ଆସିବା ପାଇଁ ବି ସେତିକ ଟାଇମ୍ ଲାଗୁଛି। ତାହେଲେ ଇଏ ଟି ବାଇ ଟୁ, ଇଏ ବି କେତେ ହେଲା? ଟି ବାଇ ଟୁ। ତାହେଲେ ଇକ୍ୱାଲ୍ ଟାଇମ୍, ଏଇଠୁ ଏତିକ ଯେତିକ ଟାଇମ୍, ଏଇଠୁ ସେତିକ ଆସିବା ପାଇଁ ସେତିକ ଟାଇମ୍। ଏଇ ଫାର୍ଷ୍ଟ ହାଫ୍ରେ ସେ କେତେ ଡିଷ୍ଟାନ୍ସ କଭର କଲା? H1। Second ହାଫ୍ରେ କେତେ ଡିଷ୍ଟାନ୍ସ କଭର କଲା? H2। ଜଣେ କହୁଥିବ, ସାର୍ ଇକ୍ୱାଲ୍ ଟାଇମ୍ ଅଛି, ତାହେଲେ ଇକ୍ୱାଲ୍ ଡିଷ୍ଟାନ୍ସ କଭର କରିବା କଥା, ତାହେଲେ ଆପଣ H1, ଏଠି H1 ଲେଖିବା କଥା, H1 H2 କାହିଁ ଲେଖିଲେ? ହଉ, ଆପଣମାନେ କି sir and madam, listen here very carefully. ଆମର ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟି କେଉଁ ଆଡ଼କୁ ଅଛି? ତଳକୁ ଅଛି ନା? ଟାଣୁଛି। ଟାଣୁଛି ମାନେ ଦେଖ, ଇନିସିଆଲ ଭେଲୋସିଟି ଜିରୋ ଥିଲା, ଯେତେ ଧୀରେ ଧୀରେ ତଳକୁ ଆସିବ ସେ ତାର ସ୍ପିଡ଼ଟା ବଢ଼ି ବଢ଼ି ଯାଉଥିବ। ପ୍ରଥମେ ହାଫ୍ ଟାଇମ୍ରେ ଯେତିକ, ପ୍ରଥମ ହାଫ୍ ଟାଇମ୍ ଯେତିକ ଡିଷ୍ଟାନ୍ସ କଭର କରିଥିବ, ସେକେଣ୍ଡ ହାଫ୍ ଟାଇମ୍ରେ ତାଠୁ ଅଧିକା ଡିଷ୍ଟାନ୍ସ ନିଶ୍ଚିତ ଭାବେ କଭର କରିବ। କାହିଁକିନା ତାପରେ ଫୋର୍ସଟା ଅଧିକା ପଡ଼ୁଛି, ଅଧିକା ଫୋର୍ସ ପଡ଼ିଲାକୁ ତାର ସ୍ପିଡ଼ଟା ବଢ଼ି ଯାଉଛି। ତାହେଲେ ଯେତେବେଳେ ବଡ଼ିଟା ଗୋଟେ ମୋସନ୍ ଅଣ୍ଡର ଗ୍ରାଭିଟିରେ ମୁଭ୍ କରୁଛି ବା ମୋସନ୍ ଅଣ୍ଡର ଦ ଗ୍ରାଭିଟି, ସେଇ କେସ୍ରେ ଭେଲୋସିଟିଟା କନଷ୍ଟାଣ୍ଟ ନୁହଁ। କାହିଁକି ନା ସେଠି ମାଧ୍ୟାକର୍ଷଣ ଜନିତ ତ୍ୱରଣ ତିଆରି ହେଉଛି ନା, acceleration due to gravity. Acceleration ତିଆରି ହେଉଛି ମାନେ କ'ଣ? ତାର ଭେଲୋସିଟି ବଢ଼ୁଥିବ। ତ ପ୍ରଥମ ହାଫ୍ ଟାଇମ୍ ଯେତିକ ଡିଷ୍ଟାନ୍ସ କଭର କରିଥିବ, ସେକେଣ୍ଡ ହାଫ୍ ଟାଇମ୍ରେ ନିଶ୍ଚିତ ଭାବେ ତାଠାରୁ ଅଧିକା ଡିଷ୍ଟାନ୍ସ କରିଥିବ। କାହିଁ ଯେତେ ଧୀରେ ଧୀରେ ଆର୍ଥ ଆଡ଼କୁ ଆସିବ, ବଡ଼ିର ଭେଲୋସିଟି ବଢ଼ି ବଢ଼ି ଯାଉଥିବ। ମନେ ରଖିଥିବ କି ନାହିଁ? ଓକେ। ତାହେଲେ ଏବେଠୁ ଆମେ ଜାଣିଲେ ଫାର୍ଷ୍ଟ ହାଫ୍ରେ ଯେତିକ ଡିଷ୍ଟାନ୍ସ କଭର କଲା, ସେକେଣ୍ଡ ହାଫ୍ରେ ତାର ଅଧିକା ଭାବେ ଅଧିକା ଡିଷ୍ଟାନ୍ସ କଭର କରିଥିବ। ତ କେତେ ଅଧିକା କରିଥିବ ସେଇଟାକୁ ଆମେ ଫାଇଣ୍ଡ କରିବା। ଠିକ୍ ଅଛି। ବଡି ଉପରୁ ତଳକୁ ଛଡ଼ାଗଲା ମାନେ ଇନିସିଆଲ ଭେଲୋସିଟି କେତେ? ଜିରୋ। ଠିକ୍ ଅଛି। ଓକେ, ଏବେ ମୋତେ କୁହ, ଏ ରୁ ବି କାଲକୁଲେସନ୍ କରିବା। ଏ ରୁ ବି ଯେ କାଲକୁଲେସନ୍ କରିବା, ଆମେ ଜାଣିବା ପକେଇବା S equal to ut plus half at square। ମୋତେ ଛୁଆ କୁହ, ଏ ରୁ ବି ଡିଷ୍ଟାନ୍ସ କେତେ ଅଛି? ଏଚ୍। ପ୍ରାରମ୍ଭିକ ପରିବେଗ କେତେ? ଜିରୋ। ଜିରୋ ଇଣ୍ଟୁ ଟି ହେଲା zero, plus half into acceleration କେତେ ନେବା? ଜି। ତଳକୁ ଆସିଲେ ଆକ୍ସିଲାରେସନ୍ କ'ଣ ନେବା ନା ଆକ୍ସିଲାରେସନ୍ ଇକ୍ୱାଲ୍ ଟୁ ଜି ନେବା। ତ ଜି ଇଣ୍ଟୁ ଟାଇମ୍ କେତେ ଲାଗୁଛି ଏ ରୁ ବି କୁ ଆସିବା ପାଇଁ? ଟି ଟାଇମ୍। ତ ଜି ଟି ସ୍କୋୟାର। ତାହେଲେ ଆସିଲା କେତେ? ହାଫ୍ ଜି ଟି ସ୍କୋୟାର। ତାହେଲେ h equal to half g t square। ତାହେଲେ ବର୍ତ୍ତମାନ ମୋତେ କହ ଛୁଆ, ଏ ରୁ ସି କି হবে? S equal to ut plus half at square। ଏ ରୁ ସି ଡିଷ୍ଟାନ୍ସ ହେଲା h1 equal to initial velocity କେତେ? 0 plus 1 by 2 acceleration ହେଲା ଜି। ଟାଇମ୍ କେତେ ହବ କୁହ? ଏ ରୁ ସି ଟାଇମିଂ କେତେ ଦେଇଛି? ଟି ବାଇ 2। ତ ଟି ବାଇ 2 ର ସ୍କୋୟାର କେତେ? T square by 4। Half g t square car value? Half g t square ହେଲା ଏଚ୍ ର ଭ୍ୟାଲୁ। ତାହେଲେ କେତେ ହେଲା? H by 4। ତାହେଲେ ପ୍ରଥମ ହାଫ୍ ଟାଇମ୍ରେ ଟୋଟାଲ ଡିଷ୍ଟାନ୍ସର ଏଚ୍ ବାଇ 4 ମାନେ 1/4 କଭର କରୁଛି। ତ ସେକେଣ୍ଡ ଟାଇମ୍ ତାହେଲେ କେତେ ଡିଷ୍ଟାନ୍ସ କଭର କରିଥିବ? ଟୋଟାଲ ହାଇଟ୍ ହେଲା ଏଚ୍, ଗଲା କେତେ? ଏଚ୍ ବାଇ 4। ତା ରହିଲା କେତେ କୁହ ନା that is equal to 3h by 4। ତ ସେକେଣ୍ଡ ହାଫ୍ ତାହେଲେ ସେ କେତେ ଡିଷ୍ଟାନ୍ସ କଭର କଲା? 3h by 4। ପ୍ରଥମ ହାଫ୍ରେ କେତେ ଡିଷ୍ଟାନ୍ସ କଭର କଲା? ଏଚ୍ ବାଇ 4। ତାହେଲେ ବର୍ତ୍ତମାନ ମୋତେ କୁହ, h1 is to h2 କେତେ ହବ ନା that is equal to h by 4 is to 3h by 4। H by 4, h by 4 cancel। ତାହେଲେ 1 is to 3। ତା ମାନେ ଯେ ପ୍ରଥମେ ଯିବ 1 ମିଟର ହାଫ୍ ଟାଇମ୍ରେ, ସେକେଣ୍ଡ ହାଫ୍ ଟାଇମ୍ରେ କେତେ ବାଟ ଯିବ ନା 3 ମିଟର। ଦେଖିଲ କି ନାହିଁ? ଡିଷ୍ଟାନ୍ସ ବଢ଼ିଲା, କାହିଁକି ନା ଏକ୍ସେଲରେସନ୍ ପ୍ରଡ୍ୟୁସ୍ ହେଇଛି, ମାନେ ଭେଲୋସିଟି ବଢ଼ିଥିବ। ଯଦି ସେଇ ବିଲ୍ଡିଂକୁ ଗୋଟେ ବଲ୍କୁ ଏ ରୁ ବି କୁ ଆସିବା ପାଇଁ ଟି ଟାଇମ୍ ଲାଗେ ଏବଂ ତାକୁ ତିନି ଭାଗରେ ବିଭକ୍ତ କରେ, ପ୍ରଥମ ଭାଗରେ t by 3, t by 3, t by 3। ପ୍ରଥମ ହାଫ୍ରେ h1 ଗଲା, ସେକେଣ୍ଡରେ h2 ଗଲା, ଥାର୍ଡ଼ରେ h3 ଗଲା। ତାହେଲେ h1 is to h2 is to h3 is equal to କେତେ ହେବ ନା 1:3:5। ଯଦି ଚାରି ଭାଗ କରିବା ତାହେଲେ ଇସ୍ ଟୁ କେତେ ହେବ? 7। 2 2 2 ବଢ଼ି ବଢ଼ି ଯିବ। ଏଇଟା ମନେ ରଖିଥିବ। H1 is to h2 is to h3 is to h4 ଏମିତି ଚାଲିଲା ଯଦି, ତାହେଲେ 1 is to 3 is to 5 is to 7 is to 9 is to ଏମିତି ଚାଲିବ। କ୍ଲିୟର? ତାହେଲେ ଇକ୍ୱାଲ୍ ଟାଇମ୍ରେ ଆମର ଡିଷ୍ଟାନ୍ସ ରେସିଓଟା ଏଇ ପ୍ରକାର ଆସିବ। ଇଏ ହେଲା equal distance, sorry, equal time। Next class ଆମେ ପଢ଼ିବା ଇକ୍ୱାଲ୍ ଡିଷ୍ଟାନ୍ସରେ ଟାଇମ୍ ରେସିଓ। ଏବେ ଇକ୍ୱାଲ୍ ଟାଇମ୍ରେ ଡିଷ୍ଟାନ୍ସ ରେସିଓ ଦେଖିଲେ, ନେକ୍ସଟ କ୍ଲାସ୍ରେ ପଢ଼ିବା ଇକ୍ୱାଲ୍ ଡିଷ୍ଟାନ୍ସରେ ଟାଇମ୍ ରେସିଓ କେତେ। ବୁଝିଲେ ନାହିଁ? ସେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଓକେ, ଯଦି ମୁଁ ୟାର କନସେପ୍ଟଟା କହି ରଖିଲି, ତାହେଲେ ୟା ଉପରେ ଛୋଟିଆ ପ୍ରୋବ୍ଲେମ୍ ହେବା ଦରକାର। ପ୍ରୋବ୍ଲେମ୍ କ'ଣ ହେଉଛି ଦେଖ। ମଜା ଆସୁଛି କି ନାହିଁ ଛୁଆମାନେ କୁହ? କିଏ କହୁଛି ପ୍ରୋବ୍ଲେମଟା ଛୁଆ ବୁଝ। ହଁ, ଇଏ ହେଲା ଗୋଟେ ପାଣି ଟ୍ୟାପ୍। ଓକେ, ଇଏ ହେଲା ତୁମର ଗ୍ରାଉଣ୍ଡ। କେତେ ହାଇଟ୍ ଉପରେ ପାଣି ଟ୍ୟାପ୍ଟା ଅଛି ନା 16 ମିଟର। ବୁଝିହେଲା କି ନାହିଁ? ପାଣି ଏଠି ଡ୍ରପ୍ ଡ୍ରପ୍ ପଡ଼ୁଛି। 1, 2, 3, 4, ଏଇଟା 4 ବେ 5। ବୁଝିହେଲା କି? ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲେ ପ୍ରତି 1 ସେକେଣ୍ଡରେ ସେ ନଳକୂପ ନଳରୁ ବା ସେ ଟେପ୍ରୁ ପାଣି ଡ୍ରପ୍ ହେଉଛି। ଗୋଟେ ଫାଷ୍ଟ ପଡ଼ିଲା, ଗୋଟେ ସେକେଣ୍ଡ ପରେ ଆଉ ଗୋଟେ ଡ୍ରପ୍ ପଡ଼ିଲା, ପୁଣି ଗୋଟେ ସେକେଣ୍ଡ ଆଉ ଗୋଟେ ଡ୍ରପ୍ ପଡ଼ିଲା, ଟପ୍ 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 କରି ପାଣି ପଡ଼ୁଛି। ସେ କହୁଛି ଯେତେବେଳେ ଫାଷ୍ଟ ଡ୍ରପ୍ଟା ଗ୍ରାଉଣ୍ଡରେ ପହଞ୍ଚିଲା, ସେତେବେଳେ ଫିଫ୍ଥ ଡ୍ରପ୍ ପଡ଼ିବା ଷ୍ଟାର୍ଟ କରୁଛି। ଇଏ ଫାଷ୍ଟ ଡ୍ରପ୍, ଇଏ ସେକେଣ୍ଡ ଡ୍ରପ୍, ଇଏ ଥାର୍ଡ ଡ୍ରପ୍, ଇଏ ଫୋର୍ଥ ଡ୍ରପ୍। ଯେତେବେଳେ ଫାଷ୍ଟ ଡ୍ରପ୍ଟା ଗ୍ରାଉଣ୍ଡରେ ଟଚ୍ କଲା, ସେତେବେଳେ ନଳକୂପରୁ ବା ସେ ଟେପ୍ରୁ ଫିଫ୍ଥ ଡ୍ରପ୍ ପଡ଼ିବା ଷ୍ଟାର୍ଟ କରୁଛି। ଏବଂ କଣ୍ଡିସନ୍ କ'ଣ? ସବୁ ୱାଟର ଡ୍ରପ୍ଟା ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ ଟପ୍ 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 କରି ପଡ଼ୁଛି। ୟା ଏଭଳିଆ କ୍ୱେଶ୍ଚନ୍ ଥିବ ପ୍ରାୟ, ସାୟଦ କ୍ୱେଶ୍ଚନ୍ ଥିବ। ହଁ, କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ତଳେ ଆସିଯିବ। ହଁ, ଓକେ। ତ ତାହେଲେ ଏଇ ନଳକୂପଟା ଗ୍ରାଉଣ୍ଡରୁ 16 ମିଟର ହାଇଟ୍ରେ ଅଛି, ପାଣିରେ ଟପ୍ ଟପ୍ କରି ପଡ଼ୁଛି। ଯେତେବେଳେ ଫାଷ୍ଟ ଡ୍ରପ୍ଟା ଗ୍ରାଉଣ୍ଡରେ ପହଞ୍ଚିଲା, ଫିଫ୍ଥ ଡ୍ରପ୍ ପଡ଼ିବା ଷ୍ଟାର୍ଟ କରୁଛି।
ଏବଂ ସବୁ ପାଣି ଡ୍ରପ୍ଟା ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ ସେ ଟେପ୍ରୁ ବାହାରୁଛି। ହେଲା, ସେ ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିଲା। କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖିବା। କ୍ୱେଶ୍ଚନ୍ ପଚାରିଲା, find the distance between the successive drop at that instant. ୟା ଭିତରେ ଡିଷ୍ଟାନ୍ସ କେତେ, ୟା ଭିତରେ ଡିଷ୍ଟାନ୍ସ କେତେ, ୟା ଭିତରେ ଡିଷ୍ଟାନ୍ସ କେତେ, ୟା ଭିତରେ ଡିଷ୍ଟାନ୍ସ କେତେ? ବା ପଚାରିବ ୟା ଭିତରେ ଡିଷ୍ଟାନ୍ସ କେତେ, ବା ୟା ଭିତରେ ଡିଷ୍ଟାନ୍ସ କେତେ, ବା ୟା ଭିତରେ ତ ଡିଷ୍ଟାନ୍ସ ଜାଣିଛୁ 16 ମିଟର, ଛାଡ଼, ବା ୟା ଭିତରେ ଡିଷ୍ଟାନ୍ସ କେତେ। ଯାହା ବି ପଚାରେ କ୍ୱେଶ୍ଚନ୍, ତୁମେ ୱିଦାଉଟ୍ ଏନି କାଲକୁଲେସନ୍ ଫଟକିନା ଆମେ ଆନ୍ସର୍ କହିବା। କେମିତି ଆନ୍ସର୍ କହିବା ଦେଖ। ତାହେଲେ ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ ପଡ଼ୁଛି ମାନେ ଟାଇମ୍ଟା ସମାନ ଅଛି। ଭର୍ଟିକାଲି ଡାଉନୱାର୍ଡ଼ରେ ପଡ଼ୁଛି। ବର୍ତ୍ତମାନ ପାଣିଟା ତଳକୁ ପଡ଼ୁଛି, ଟପ୍ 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 କରି ପାଣିଟା ତଳକୁ ପଡ଼ୁଛି। ତାହେଲେ ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲ୍ ଦେଲା ମାନେ କ'ଣ? ରେସିଓ ପକାଇବା। ଯଦି ଇଏ ଏକ୍ସ ହୁଏ, ତାହେଲେ ଇଏ 3x ହେବ, ଇଏ କେତେ ହେବ? 5x, ଇଏ କେତେ ହେବ? 7x। ତାହେଲେ ପ୍ରତି ଭିତରେ ଡିଷ୍ଟାନ୍ସ କେତେ ହେବ କୁହ? ପ୍ରତି ଭିତରେ ଡିଷ୍ଟାନ୍ସ କେମିତି ହେବ? ତାହେଲେ ଇଏ ଏକ୍ସ ହେବ, ଇଏ କେତେ ହେବ? 3x, ଇଏ କେତେ ହେବ? 5x, ଇଏ କେତେ ହେବ କୁହ? 7x। Yes ନା? ତାହେଲେ 1:3:5:7 ଆସିଲା। ଆଉ ଗୋଟେ ଥିଲେ 9 ଥାନ୍ତା। ତ କ'ଣ ହେଉଛି ଦେଖିବା। ତାହେଲେ x plus 3x plus 5x plus 7x ସମସ୍ତଙ୍କୁ ଯୋଗ କଲେ କେତେ ହେବ? 16। 7 5 12, 3 15, 16। ତାହେଲେ 16x is equal to 16। ତାହେଲେ ଏକ୍ସ is equal to କେତେ ଆସିଲା? 1 ମିଟର। ତାହେଲେ ଏଇଠି ହେଲା 1 ମିଟର। ତାପରେ 3x ମାନେ ଇଏ କେତେ ମିଟର ହେବ? 3 ମିଟର। ଇଏ କେତେ ହେବ? 5 ମିଟର। ଇଏ କେତେ ହେବ? 7 ମିଟର। ନା ବୁଝିହେଲା କି ନାହିଁ? ତାହେଲେ ପାଇଲେ। ୟା ଭିତରେ କେତେ ହେବ କୁହ? ଇଏ ହେଲା 7, ଇଏ ହେଲା 5, ତାହେଲେ ଇଏ କେତେ ମିଟର ହେବ? 12 ମିଟର। ୟା ଭିତରେ କେତେ ହେବ କୁହ? ଇଏ 12, ଇଏ 3, ତାହେଲେ ଇଏ କେତେ ମିଟର ହେବ? 15 ମିଟର। ୟା ଭିତରେ କେତେ ହେବ ଦେଖିବା। ଇଏ ହେଲା କେତେ? 3। ଇଏ ହେଲା କେତେ? 1। 3 କେତେ? 4 ମିଟର। ତ ଯାହା ଯାହା ଭିତରେ ମାଗିଥିବ, ଆରାମସେ ଆମେ କାଲକୁଲେସନ୍ କରି ଫାଇଣ୍ଡ କରିପାରିବା। ବୁଝିହେଲା କି ନାହିଁ? ତ ସେଇଥିପାଇଁ ୟାର ଟ୍ରିକ୍ସଟା ମୁଁ ଆଉ ଟିକେ ଆଗରୁ ବତେଇଦେଲି। ତ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ ମାନେ ଆମେ ମୁଣ୍ଡ ଦେଇ ପଶିଯିବା ଯେ କ୍ୱେଶ୍ଚନ୍ କ'ଣ ଦେଉଛି, ପାଣି ଟପ୍ ଟପ୍ କରି ପଡ଼ୁଛି, କେତେ କେତେ ଭିତରେ ୱାଟର ଡ୍ରପ୍ ଭିତରେ ଡିଷ୍ଟାନ୍ସ ଫାଇଣ୍ଡ କରିବା। ତ କିଛି ନାହିଁ, ଇନିସିଆଲି ଟିକେ ତୁମମାନଙ୍କୁ ଟଫ୍ ଲାଗିବ, ବଟ୍ ମୁଁ ଯେମିତି ବର୍ତ୍ତମାନ ମୋର ଲେକ୍ଚରଟାକୁ ଭଲସେ ଫଲୋ କର, ଆରାମସେ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିପାରିବା। ଅଲମୋଷ୍ଟ କ୍ୱେଶ୍ଚନ୍କୁ ଆମେ କିଛି ସଲ୍ଭ କରିପାରିବା। ବୁଝିଗଲା କି ନାହିଁ? ତ ଆଜି ଥାଉ ଆମ ପାଇଁ ଲେକ୍ଚର 6। ତୁମମାନଙ୍କୁ କ୍ୱେଶ୍ଚନ୍ ମୁଁ ଦେବି, ଘରେ ବସି ତାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? Thank you.